କଂସର କାରାଗାର ଭିତରେ ମୋର ଜନ୍ମ। ଯେତେବେଳେ ସମସ୍ତେ ସୁପ୍ତ, ବାହାରେ ଅବାରିତ ବୃଷ୍ଟି, ଠିକ୍ ସେତିକି ବେଳେ ମୂର୍ଚ୍ଛିତା ମାତୃଗର୍ଭରୁ ମୁଁ ଭୂମିଷ୍ଠ ହେଲି।
ଜଷ୍ଟ ଆସିଲି, ଲ୍ୟାଣ୍ଡ କଲି, ଡାଇରେକ୍ଟ ଟେକିକି ନେଇ ଆସିଲେ ଏଠି ସୁଟ୍ କରିବା ପାଇଁ। ପୁଣି ନେଇକି ଯିବେ, ପୁଣି ଆଉ ଥରେ ଟେକ୍ ଅଫ୍ କରିବେ। ତ ଇଏ ଜୀବନ।
ବାଇ ଦ ୱେ, ଭଲ ଟା କୋଉଠୁ ପାଇଲ?
ଯାତ୍ରାରୁ ଆଉ।
ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ମ୍ୟୁଜିକ୍ର ବିଟିଏସ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା ମିଶ୍ର। ମୁଁ ଜାଣିଛି ମୁଁ ବିଟିଏସ୍କୁ ନେଇକି ଆସିଛି ମାନେ ଆପଣମାନେ ଏଇ ଡାଉଟ୍ରେ ଥିବେ କି ମୁଁ କେଉଁ ସେଟ୍କୁ ନେଇକି ଯିବି, କ'ଣ ହେବ, କ'ଣ କ'ଣ ଗେମ୍ ଅଛି, କ'ଣ କ'ଣ କଥା ଅଛି, କାହା କାହାଙ୍କ ସହିତ କଥା କରେଇବି, ସବୁ ଡାଉଟ୍ କ୍ଲିୟର ହେଇଯିବ। ବାସ୍ ଟିକେ ଅପେକ୍ଷା କରିଯାଆନ୍ତୁ, ମୁଁ ଗୋଟେ ପରେ ଗୋଟେ ସବୁ କହି ଚାଲିବି। ବର୍ତ୍ତମାନ ମୁଁ କନ୍ୟାଦାନର ସେଟ୍ରେ ଅଛି। କନ୍ୟାଦାନର ଟୁଇଷ୍ଟ ଆଣ୍ଡ ଟର୍ନସ୍ ତ ଆପଣମାନଙ୍କ ମନକୁ ଛୁଉଁଛି, ଆପଣମାନଙ୍କ ମନ ତ କିଣି ସାରିଲାଣି। ସେଟ୍ରେ କିଏ କିଏ ଅଛନ୍ତି, କ'ଣ ସିନ୍ ଚାଲିଛି, କେମିତି ସୁଟ୍ ହେଉଛି, ସେ ସବୁ ଉପରେ ନଜର ପକାଇବା। ସୋ ଚାଲ। Happy new year.
Same to you, happy new year.
Thank you sir. କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
Thank you. ନମସ୍କାର ମ୍ୟାଡ଼ାମ।
ନମସ୍କାର, ହାପି ନ୍ୟୁ ଇୟର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଦିନ ପରେ ଦେଖା ହେଲା। ଆମେ ଏଇ ସେଟ୍ରେ ଆସିକି ମ୍ୟାଡ଼ାମଙ୍କ ସହିତ କଥା ହେଇକି ଯାଇଥିଲେ, ତାପରେ ଆଉ ଦର୍ଶନ ମିଳିପାରିନଥିଲା। ଯାହା ହଉ ଆମ ଭାଗ୍ୟ, ଆମେ ପାଇଗଲୁ।
ଗେମ୍ ଜିତି ନଥିଲି, ବଟ୍ ଜିତେଇଥିଲି।
ସାର୍, ଆପଣ ଏଇ ସିରିଏଲର କ୍ୟାରେକ୍ଟରଟି ଆପଣଙ୍କୁ କେମିତି ଲାଗୁଛି? ଆପଣ ଅନେକ କ୍ୟାରେକ୍ଟର କରିସାରିଛନ୍ତି, ଏଇଟା କ'ଣ ଏମିତି ଭଲ ଲାଗିଲା ଆପଣ ଆକ୍ସେପ୍ଟ କଲେ?
ଏ ବଢ଼ିଆ ଚରିତ୍ରଟେ। କନ୍ୟାଦାନରେ ମୋର ଯେଉଁ ଚରିତ୍ର, ପ୍ରକାଶ ଚରିତ୍ର, ଏ ଚରିତ୍ର ଟିକେ ଡିଫରେଣ୍ଟ ସମସ୍ତଙ୍କଠୁ। ମାନେ ଗୋଟେ ସ୍ୱାଭିମାନର ମଣିଷଟେ, ସବୁବେଳେ ସତକୁ ଭଲ ପାଏ। ପୁଅ ଟିକେ ବେତାଳିଆ ହେଇଯାଏ ତ ବେଳେବେଳେ ତାକୁ ଭଲ ରାସ୍ତାକୁ ଆଣିବା ପାଇଁ ସେ ସବୁବେଳେ ଷ୍ଟ୍ରଗଲ୍ କରେ, ତାକୁ କେମିତି ମଣିଷ କରିବ। ଗୋଟେ ଝିଅକୁ ବାହା କରାଇଲି ଗୋଟେ ପୁଅ ସହିତ, ସେ ପୁଅ ତାକୁ ଧୋକା ଦେଲା, ସେଗୁଡ଼ା ସହିପାରିଲାନି ପ୍ରକାଶ। ସେଇଭଳି ଗୋଟେ ଅନ୍ୟର ଦୁଃଖକୁ ସହିପାରେନି, ସେଥିରେ ସାମିଲ ହେଇଯାଏ, ତାକୁ ସବୁବେଳେ ସଜାଡ଼ିବା ପାଇଁ ଚେଷ୍ଟା କରେ, ଅନ୍ୟ ଘର କେମିତି ନ ଭାଙ୍ଗୁ, ସେଇଭଳି ଚରିତ୍ରଟିଏ। ଭାରି ବଢ଼ିଆ ଚରିତ୍ର, ଆପଣମାନେ ଦେଖିବେ ବହୁତ ବଢ଼ିଆ ଲାଗିବ।
ଆପଣଙ୍କର କ'ଣ ଇଚ୍ଛା କେବଳ ଆପଣ ପଜିଟିଭ କ୍ୟାରେକ୍ଟର ହିଁ କରି ଆସୁଥିବେ?
ନାଇଁ, ବେଳେବେଳେ ଇଚ୍ଛା ହୁଏ। ଡ୍ରାମା କଲାବେଳେ ମୁଁ ସବୁବେଳେ ନେଗେଟିଭ୍ ଚରିତ୍ର କରୁଥିଲି, କିନ୍ତୁ ଏଠି ତ କାହିଁ ସବୁବେଳେ ପଜିଟିଭ୍ କରିବାକୁ ପଡ଼ୁଛି। ଆପଣଙ୍କ ମାଧ୍ୟମରେ ଯଦି କିଛି ହେବ କହିବେ।
ନେଗେଟିଭ ଅଡ଼ିଏନ୍ସ ମାନେ ଆପଣଙ୍କୁ ଯେଉଁ ରୂପରେ ଭଲ ପାଉଛନ୍ତି, ମୁଁ ଏଇଆ ହିଁ ଚାହିଁବି କି ଆପଣଙ୍କୁ ସେଇ ଟାଇପ୍ର କ୍ୟାରେକ୍ଟର ମିଳିଯାଉ, ଆପଣଙ୍କ ଇଚ୍ଛା ଅନୁସାରେ ବି ମିଳିଯାଉ। ମ୍ୟାଡ଼ାମ୍, ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଲା।
ବହୁତ ଖୁସି ଲାଗିଲା।
ଆମ ଟିମ୍ ସହିତ ମିଶିକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗିଲା। ଆମେ ମନେ ମନେ ଖୋଜୁଥିଲୁ, ଆପଣ ଆସି ପହଞ୍ଚିଗଲେ।
ଓକେ, ସିରିଏଲ କେମିତି ଲାଗୁଛି ଏବେ?
ଆଉ ଆମେ ଯେତିକି ବି ଅଛୁ ମସ୍ତି କରୁଛୁ। ଆସିଲା ବେଳକୁ
ଆମ ଫ୍ୟାମିଲିରେ ଥିଲା।
ଆପଣଙ୍କ ଫ୍ୟାମିଲି?
ଆମ ଫ୍ୟାମିଲିରେ ଅଛି।
ମତେ ବହୁତ ଭଲ ଲାଗେ ଆପଣ ମାଇଥୋ ହଉ କିମ୍ବା ନର୍ମାଲ ଏଇସବୁ ଡ୍ରାମା ସିରିଏଲ ହଉ, ସବୁଥିରେ ଆପଣ ଚାର ଚାନ୍ଦ ଲଗେଇଛନ୍ତି। ଆପଣଙ୍କୁ କ'ଣ ଭଲ ଲାଗେ, ମାଇଥୋ ନା?
ନାଇଁ, ମୋତେ ସବୁ ଭଲ ଲାଗେ।
ସବୁ ଭଲ?
ଯେକୌଣସି ଚରିତ୍ର ଗୋଟେ ଆର୍ଟିଷ୍ଟ କରିବା ନିହାତି ଦରକାର, କରିପାରିଲେ ହିଁ ପୂର୍ଣ୍ଣାଙ୍ଗ ଆସିଯାଏ।
ପୂର୍ଣ୍ଣାଙ୍ଗ ଆସିଯାଏ। ସାର୍, ମୁଁ ଗୋଟେ ଆପଣଙ୍କ ଫେଭରେଟ୍ କ୍ୟାରେକ୍ଟରର ଗୋଟେ ଡାଇଲଗ ଶୁଣିବାକୁ ଚାହିଁବି।
ଜାରାଶବରଙ୍କ ସ୍ତ୍ରୀକୁ ଶ୍ରୀକୃଷ୍ଣ ଭଗବାନ ଶେଷ କଥା କହୁଛନ୍ତି ଜୀବନୀ। କଂସର କାରାଗାର ଭିତରେ ମୋର ଜନ୍ମ, ଯେତେବେଳେ ସମସ୍ତେ ସୁପ୍ତ, ବାହାରେ ଅବାରିତ ବୃଷ୍ଟି, ଠିକ୍ ସେତିକି ବେଳେ ମୂର୍ଚ୍ଛିତା ମାତୃଗର୍ଭରୁ ମୁଁ ଭୂମିଷ୍ଠ ହେଲି। ସେତେବେଳେ ମୋର ପିତା ବସୁଦେବ କେବଳ ଜାଗ୍ରତ ଥିଲେ। ସେଇ ରାତ୍ରିର ନିର୍ଜନ ପ୍ରହରରୁ, କଂସର ନିଷ୍ଠୁର ହାତରୁ ମୋତେ ରକ୍ଷା କରିବା ପାଇଁ ମୋର ପିତା ବସୁଦେବ ଅତ୍ୟନ୍ତ କଷ୍ଟ ସହ୍ୟ କରି ଅବାରିତ ବୃଷ୍ଟି ମଧ୍ୟରେ ମୋତେ ମଥୁରାରୁ ନେଇ ଗୋପପୁରରେ ପହଞ୍ଚିଲେ। ଗୋପ ଦାଣ୍ଡର ଧୂଳି ଖେଳଠାରୁ ଆରମ୍ଭ କରି ଯମୁନା ନଈର କଦମ୍ବ ମୂଳ ପର୍ଯ୍ୟନ୍ତ ଏକା। ହେଲେ ସମସ୍ତେ ମୋତେ କହନ୍ତି କପଟି କୃଷ୍ଣ। ଏମିତି ଅନେକ କହିଲେ ରାତି ପାଇଯିବ, କଥା ସରିବନି। ତେଣୁ
ଆମେ ବି ଚାହୁଁଛୁ ରାତି ପାଇଯାଉ ଆଉ ଏଇ ସଂଳାପ ବନ୍ଦ ହିଁ ନ ହଉ। Thank you sir.
ଯେଉଁମାନେ ବି ଯୁଦ୍ଧ କ୍ଷେତ୍ରକୁ ଆସୁଛନ୍ତି ନା, ସମସ୍ତେ ଜଣେ ଜଣେ ଗାଣ୍ଡିବାଧାରୀ ଅର୍ଜୁନ। ନହେଲେ କ'ଣ କି କଳା କ୍ଷେତ୍ରରେ ଆମକୁ ସବୁବେଳେ ପ୍ରସ୍ତୁତ ହେବାକୁ ପଡ଼ିବ, ନହେଲେ ଜଣଙ୍କ ହୃଦୟରେ ବସା ବାନ୍ଧିବାଟା ଏତେ ସହଜ କଥା ନୁହଁ।
ତ ମ୍ୟାଡ଼ାମ୍, ଆପଣ ଗୋଟେ ଡାଇଲଗ କୁହନ୍ତୁ କି ଆପଣଙ୍କ ପୁଅ ଏତେ ଭୁଲ ବାଟକୁ ଯାଉଛି, ମାନେ ବାଡ଼ଉଛନ୍ତି ନା ଛାଡ଼ି ଦଉଛନ୍ତି?
ନା, ମୁଁ ପୁରା ମାନେ ଫ୍ୟାମିଲି ପ୍ରେମୀଟା। ନା କ'ଣ ପାୱାର ଅଛି? ମୁଁ କହିଲି ମୋ ପୁଅ ହେଉଛି ବାଘ।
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 ତମ ପୁଅ ବାଘ, ଦି ଗୋଡ଼ିଆ ବାଘ। ଆରେ ସେ ବାଘଟା ମୋ ଇଜ୍ଜତକୁ ତଳେ ମିଶେଇ ଦେଲା। ମତେ ତ ଡର ଲାଗୁଛି, ଏ ଅର୍ଜୁନକୁ ମାରିବା ବଦଳରେ କାଳେ ମତେ ମାରିଦବ।
ବାବା।
ନାଇଁ, ବାଘ।
ବାଘ ବାପା, ପୁଅ ହବା ବଦଳରେ ବାପା ହେଇଯାଉଛି।
ପୁଅ ବାଘ ହବା ବଦଳରେ ବାପା ବାଘ ହେଇଯାଉଛି। ମତେ
ଏ କନ୍ୟାଦାନ ଆକ୍ଚୁଆଲି ସିରିଏଲ ବହୁତ ବଢ଼ିଆ ସିରିଏଲଟେ, ଆପଣମାନେ ଦେଖିବେ, ଭାରି ଭଲ ଲାଗିବ। ଲୋକଙ୍କ ହୃଦୟକୁ ଏତେ ସୁନ୍ଦର ଲାଗିବ, କାରଣ ଝିଅଙ୍କର କାହାଣୀ, ଆଉ ତେଣୁ ନିଶ୍ଚିତ ଭାବେ ଭଲ ଲାଗିବ।
ମ୍ୟାଡ଼ାମ୍, ବହୁତ କଥା ହେଇଗଲେଣି। ମୋତେ ଲାଗୁଛି କି ଆପଣମାନଙ୍କୁ ମୁଁ ଆଉ ଏତେ ପରିଶ୍ରମ କରେଇବିନି, ଆଉ ଟିକେ ଏକ୍ସଟ୍ରା ପରିଶ୍ରମ କରେଇବି। ନିହାତି ଭାବରେ ଗୋଟେ ଗେମ୍ର ସେଟଅପ୍ ମୁଁ ରେଡ଼ି କରୁଛି ଆଉ ଆପଣ ଦୁଇ ଜଣ ରେଡ଼ି ହେଇଯାଆନ୍ତୁ। ସୋ ସେଟଅପ୍ ତ ରେଡ଼ି, ଆଉ ଯେଉଁମାନେ ଖେଳିବେ ସେଇ ଦୁଇ ଜଣ ଯାକ ବି ରେଡ଼ି ଅଛନ୍ତି। ଆପଣମାନେ ଦେଖିପାରୁଥିବେ। ସାର୍, ଆପଣ ରେଡ଼ି ଅଛନ୍ତି?
ଆଜ୍ଞା, ଏକଦମ।
ମ୍ୟାଡ଼ାମ୍, ଆପଣ ରେଡ଼ି?
ହୁଁ।
ଆପଣ କ'ଣ ଦେଖିପାରୁଛନ୍ତି?
ଅନ୍ଧାର।
ଯାହା ହଉ, ଏଇଠି ମୁଁ ଜାଣିଲି କି ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଅନ୍ଧାର
ରିଲ୍ର।
ଦୁଇ ଜଣଙ୍କ ପାଟିରୁ ଅନ୍ଧାର ଏକାଥରେ ବାହାରିଛି। ସୋ ମୋତେ ଲାଗୁଛି କି ପ୍ରଥମେ ମ୍ୟାଡ଼ାମଙ୍କ ପାଖରୁ ହିଁ ଯିବା। ମୁଁ ଆପଣଙ୍କ ନାକ ପାଖରେ ଗୋଟେ ଜିନିଷଟା ଶୁଙ୍ଘେଇବି, ସେଟା ଆପଣ ଗେସ୍ କରିବେ କି ଏଇଟା କ'ଣ। ଓକେ, ମାଇକ୍ଟା ଧରି ନିଅନ୍ତୁ।
ମୂଳା।
ଓ ବା!
ହ୍ୟାଲୋ, ମାଇକ୍ ଟେଷ୍ଟିଂ, ଦେଖ ଆମ ଷ୍ଟାଇଲ, ଆମ କଟିଂ।
ଗାଜର।
Yes, correct.
ଏ ହ୍ୟାଲୋ ହ୍ୟାଲୋ, ମାଇକ୍ testing, ଦେଖ ଆମ ଷ୍ଟାଇଲ, ଆମ କଟିଂ।
Okay,
କାକୁଡ଼ି।
ଓକେ, କାକୁଡ଼ି ଠିକ୍ କହିଛନ୍ତି।
L for L for L for line ମାରି।
କ'ଣ ଗୋଟେ ବାସ୍ନା ହେଉଛି।
କ'ଣ ଗୋଟେ ବାସ୍ନା, ଫାଇନାଲି କିଛି ବାସିଲା।
ଶିମ୍ବ।
ଓ କରେକ୍ଟ। ଏଇଟା କିନ୍ତୁ ଟିକେ ଡିଫିକଲ୍ଟ ହେଲା। ଏଇଥର ମ୍ୟାଡ଼ାମକୁ ମୁଁ ଆଉ ଗୋଟେ ଡିଫିକଲ୍ଟ ଟାସ୍କ ଦେବି। ଓକେ, ଶୁଙ୍ଗନ୍ତୁ ଶୁଙ୍ଗନ୍ତୁ। କେତେ ଅକ୍ୱାର୍ଡ ଲାଗୁଛି କହିବାକୁ। ମତେ ଲାଗୁଛି କି ସାର୍ ସିନା ଶୁଙ୍ଗି ଶୁଙ୍ଗି ଖୋଜିକି ଆପଣଙ୍କ ପାଖକୁ ପଳେଇ ଆସନ୍ତି, ଆପଣ କେବେ
ନାଇଁ, ମୁଁ ସାରୁ ଶୁଙ୍ଗେନି। ବିନ୍ସ।
ଓ ନୋ। ଯେହେତୁ ସ୍ତ୍ରୀ ହାରିଗଲେଣି, ସ୍ୱାମୀଙ୍କ ପାଖକୁ ଯିବା। ସାର୍, ଆପଣ ରେଡ଼ି?
ଆଜ୍ଞା।
ଭଏସ୍ ତ ମୁଁ ଡରି ଯାଉଛି।
ବେଶୀ କଡ଼ା ଝିଅ ବାପାଙ୍କର ଡ୍ରାମା।
ଧରିଲେ ହବ କି? ଆରେ ବାସ୍ନା କିଛି ହଉନି।
ଭାରି କଡ଼ା।
ଓକେ, ଆଚ୍ଛା, ଓକେ, ଏଇଟା ସାର୍ ଶୁଙ୍ଘିକି ବି କହିପାରୁନାହାନ୍ତି କି ମ୍ୟାଡ଼ାମ୍ ଶୁଙ୍ଘିକି ବି କହିପାରୁନାହାନ୍ତି, ତ ମୁଁ ଏଇଟା ତାଙ୍କୁ ଧରିକି କହିବା ପାଇଁ ଧରଉଛି, ଦେଖି ସେ କହିପାରୁଛନ୍ତି କି ନାହିଁ। ଏଇଟା ଧରିଲେ ଟିକେ ମ୍ୟାଡ଼ାମ୍।
ଭେଣ୍ଡି।
ଇସ୍, ଭେଣ୍ଡି।
ଶହେ ଶହେରେ ଶହେ ଶହେରେ ଶହେ ଶହେରେ ଖେଳା କରି ବାଡ଼େଇ ଦେବୁ ଛକା।
ଯେମିତି ବିରାଟ ଇଏ କଲରା ପତ୍ର ନା କ'ଣ?
ଠିକ୍ ଅଛି।
ପତ୍ର ଗୋଟେ ସ୍ମେଲ୍ ଭଳିଆ ଲାଗୁଛି। ଏଇଟା କଲରା ଭଳିଆ ଲାଗୁଛି। କଲରା କି?
ଓକେ, ଆପଣ କଲରା କହିଛନ୍ତି। ମୁଁ ମ୍ୟାଡ଼ାମଙ୍କ ପାଖକୁ ଯାଉଛି। ଗେସ୍ କରିବେ?
କଲରା।
ୟେସ୍ ସାର୍, ଆପଣ ରାଇଟ୍ ଅଛନ୍ତି। ଏଇଟା ଯଦି ଶୁଙ୍ଘିକି ନ କହିପାରିବେ, ଦେନ୍ ମୁଁ ଆପଣଙ୍କ ହାତରେ ଧରିବା ପାଇଁ ଦେଇଦେବି।
ଏଇଟା ତ ମାଇକ୍ରୋଫୋନଟା।
ୱାଓ, ନିଅନ୍ତୁ, ଶୁଙ୍ଘନ୍ତୁ।
ଶୁଙ୍ଘିବି?
ଏଇଟା ଆପଣଙ୍କର। ସମସ୍ତେ ସେମ୍ ଅଛନ୍ତି।
ମାରିଦେଲେ ସିଟି ଆମେ ନାଚିବେ।
ବିନ୍ସ।
Yes, correct. ମାନେ କ'ଣ ମୁଁ ବୁଝିପାରୁନି, ସମସ୍ତେ ଏକଦମ ରାଇଟ୍ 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 ରାଇଟ୍। ଓକେ, ଏଇଟା ମୁଁ ଧରିକି କହିବା ପାଇଁ ଦେଇଦେଉଛି। ମ୍ୟାଡ଼ାମ୍, ଧରି ନିଅନ୍ତୁ।
ଏଟା ଆଳୁଟା।
କଂଗ୍ରାଚୁଲେସନ୍ସ ସାର୍, ଧରି ନିଅନ୍ତୁ। ସବୁ ଠିକ୍ ଠିକ୍ ଆପଣମାନେ କହିଛନ୍ତି। ସାର୍, ଆପଣ ହାତ ଦେଖାନ୍ତୁ। ଏଇଟା ଧରନ୍ତୁ।
ଏ ଜାଣିଛି, ସମସ୍ତେ ଜାଣିଦେବେ, କିଏ ସଂସାର ଜାଣିଦେବ ଟମାଟର।
ଏଇଟାକୁ ଦି ଜଣ ଏକା ସାଙ୍ଗରେ ଧରିବେ ଆଉ ଦି ଜଣଙ୍କ ଭିତରୁ ଯିଏ ଆଗେ ଆନ୍ସର ଦେବ ସିଏ ହବ ୱିନର, କାରଣ ଏଇ ପର୍ଯ୍ୟନ୍ତ ସମସ୍ତେ ସେମ୍ ହିଁ ଆନ୍ସର ଦେଇ ଆସିଛନ୍ତି। ସାର୍, ଆପଣ ହାତଟିକୁ ଏଇଠିକି ଆଣନ୍ତୁ। ମ୍ୟାଡ଼ାମ୍, ଆପଣ ହାତଟିକୁ ଏଇଠିକି ଆଣନ୍ତୁ। ୱାଓ, ଓକେ, ମୁଁ ଦଉଛି ହାତକୁ।
ବାଇଗଣ।
ଫୁଟିଗଲା।
ୱିନର।
ସୋ ଫାଇନାଲି ଆପଣ ଆପଣଙ୍କ ସ୍ୱାମୀଙ୍କୁ ଗିଫ୍ଟ ଦେଇ ଦିଅନ୍ତୁ। ପ୍ଲିଜ୍, ଆପଣଙ୍କ ସ୍ୱାମୀଙ୍କୁ ଦେଇ ଦିଅନ୍ତୁ gift. So thank you so much, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଏଠି ବିଟିଏସ୍ ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଦେଖା ହବ ଆଉ କେତେବେଳେ ଆସିଲେ ଆଉ ଗୋଟେ କିଛି ନୂଆ ଇଣ୍ଟରେଷ୍ଟିଂ ଗେମ୍, ଯେଉଁଥିରେ ଆପଣ ଜିତିବେ। ହେଲା?
ନିହାତି।
କେତେ ଏନ୍ଜୟ କରୁଛୁ?
କାମ ହେଲେ ଏଇଟା ଟିକେ କରିବାକୁ ପଡ଼େ।
କାମ ହିଁ କରିବାକୁ।
ଜଷ୍ଟ ଆସିଲି, ଲ୍ୟାଣ୍ଡ କଲି, ଡାଇରେକ୍ଟ ଟେକିକି ନେଇ ଆସିଲେ ଏଠି ସୁଟ୍ କରିବା ପାଇଁ, ପୁଣି ନେଇକି ଯିବେ, ପୁଣି ଆଉଥରେ ଟେକ୍ ଅଫ୍ କରିବେ। ତ ଇଏ ଜୀବନ। ବଟ୍ ଷ୍ଟିଲ୍ ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ତାଙ୍କ ଭଲ ପାଇବା ଦେଉଛନ୍ତି, ସେଇଟା ହିଁ ଭଲ ଲାଗୁଛି। ତ ଆମେ କରୁଛୁ, ଆଉଟଡୋର୍ ସୁଟ୍ ବି ଏନ୍ଜୟ କରୁଛୁ। ଶୀତ ଦିନ ତ ଭଲ ଲାଗୁଛି, ଆଉ ଟିକେ ଗରମ ଦିନ, ଖରା ଦିନ ଆସିଗଲେ ବହୁତ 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 ଧଜିଆ ଉଡ଼ିବ।
ଚନ୍ଦନ, କ'ଣ କେମିତି କଟିଛି ନ୍ୟୁ ଇୟର ଆଉ କେମିତି ଚାଲିଛି ନ୍ୟୁ ଇୟର ପରର ସୁଟ୍?
କିଛି ଚେଞ୍ଜ ନାହିଁ, ଖାଲି କ୍ୟାଲେଣ୍ଡର ଚେଞ୍ଜ ହେଇଛି।
କ୍ୟାଲେଣ୍ଡର?
ଆଉ କିଛି ଚେଞ୍ଜ ହେଇନି, ଯାହା ଥିଲା ସେ।
କଟିନି ନ୍ୟୁ ଇୟର ଆର।
ୟାର କଟିଛି କି ନାହିଁ ସେ ଜାଣିଛନ୍ତି, କାହିଁକି କଟିନି?
କାହିଁକିନା ଆର କଟି ଯାଇଛି।
କିଛି କଟିନି ନା, ଆମେ କାଟିନୁ କି କଟିନୁ।
ମାଞ୍ଜା ଗୁଡ଼ି ଉଡ଼ଉଥିଲା, ମାଞ୍ଜାରେ ହାତ କଟି
ହାତ କଟି, ଆଚ୍ଛା, ଆଉ କିଛି କଟିନି ତ?
ନାଇଁ, ଆଉ କିଛି
ଗୋଟେ କୋଡ୍ ନା, ଗୁଡ଼ି ଆଉ ମାଞ୍ଜା।
ଓକେ, ସିରିଏଲ ଯାହା ବି ସବୁ ଟ୍ରାକ୍ ଚାଲିଛି, ସବୁ ତ ନୂଆ ନୂଆ ଟ୍ୱିଷ୍ଟ ଅଛି, ଟର୍ନସ୍ ଅଛି, ଅଡ଼ିଏନ୍ସ ମାନେ ତ ବହୁତ ଏନ୍ଜୟ କରୁଛନ୍ତି। ତମକୁ କେମିତି ଲାଗୁଛି ସିନ୍ ଗୁଡ଼ା ନିଜ ନିଜର?
ଭଲ ଲାଗୁଛି। ଯାହା ବି ହେଲେ ସେଇ ଅଡ଼ିଏନ୍ସ ମାନଙ୍କ ପାଇଁ କରୁଛୁ, ମାନେ ତାଙ୍କରି ପାଇଁ ତ ତାଙ୍କୁ ଏନ୍ଜୟ କରିବା ପୂର୍ବରୁ ଆମେ ନିଜେ ଏନ୍ଜୟ କରୁଛୁ ବୋଲି ସେମାନେ ଏନ୍ଜୟ କରୁଛନ୍ତି।
ଡିପ୍ଲୋମାଟିକ୍ ଆନ୍ସର ଦେଲା, ମାନେ ଘୋଷିକି ଆସିଥିଲା, ମୁଁ ଏଇଟା ହିଁ କହିବି।
ହେଲେ ଆମେ ଏବେ ପ୍ରାୟ ଇନଷ୍ଟାଗ୍ରାମ ରିଲ୍ସରେ ଦେଖୁଛୁ କି ଭାରି ରୋମାଣ୍ଟିକ ରୋମାଣ୍ଟିକ ଭିଡ଼ିଓ।
ସିଏ अभी आया ना ऊंट पहाड़ के नीचे।
पहाड़ के नीचे तो आ गया, लेकिन भाई कैसे बदल गया?
क्या बदल गया?
अरे भाई भाई की जगह है ब्रो।
कभी सोचा नहीं था तुम चले जाओगे।
भाई भाई के जगह पे, तू अगर गलती करेगा तो मैं बाद में आऊंगा, पहले नहीं।
साथ रहो।
ଆରେ ଆରେ, ନାଇଁ ନାଇଁ, ଏତେ କଥା ବୋଲିବା କିଛି ଆବଶ୍ୟକ ନାହିଁ। ଆମ ପ୍ରଶ୍ନର ଉତ୍ତର ଦେଇଦିଅ କି ଏତେ ରୋମାଣ୍ଟିକ ଭିଡ଼ିଓ ସବୁ କାହିଁକି?
ସ୍ୟାଡ୍ ପୋଷ୍ଟ କରୁଥିଲେ ତ ଥରେ ପଚାରି ନଥିଲେ।
ହଁ, ଆରେ ନାଇଁ, ଆମେ ସେତେବେଳେ ଦେଖିନୁ, ଆମେ ଦେଖିଲେ ଆସିକି ପଚାରିବୁ।
ଦେଖିବେ କେମିତି? ନାଇଁ, ପୋଷ୍ଟ ଭଲ ଲାଗେ, ମାନେ ଡିପେଣ୍ଡ କରେ ନିଜ ମୁଡ୍ ଉପରେ, କେତେବେଳେ।
ଆଚ୍ଛା, ୟେସ୍, ମନ ଦୁଃଖ ଥିଲା ବେଳେ ସ୍ୟାଡ୍ ପୋଷ୍ଟ ଏଣ୍ଡ ମନ ରୋମାଣ୍ଟିକ ଥିଲା ବେଳେ ରୋମାଣ୍ଟିକ ପୋଷ୍ଟ।
ଏବେ ମନ ରୋମାଣ୍ଟିକ।
ରୋମାଣ୍ଟିକ ଅଛି।
କହିବା ମାନେ
ଏବେ ତ ପୋଷ୍ଟ କିଛି କରିନି କି ଷ୍ଟୋରି ପକେଇନି।
ଖୋଲିଆ ଇନଷ୍ଟାଗ୍ରାମ।
ସେଟା ଅଡିଏନ୍ସ ମାନେ ଅଲରେଡି ଚେକ୍ କରିସାରିଲେଣି, ଆପଣମାନେ ଦେଖିପାରୁଛନ୍ତି ନା? ୟେସ୍, କିଛି କିଛି ରୋମାଣ୍ଟିକ।
ଖୋଲୁ ନଥିଲା, ଆଜି କାଳେ କହୁଥିଲା ଖୋଲିବିନି, ଅନଲାଇନ୍ ଆସିବେନି।
ହଉ ଛାଡ଼, ମୁଁ ତୋର ଦୁବିଧା ବୁଝିପାରୁଛି, ମୁଁ ଖୋଲିବିନି।
କାରଣ ଏବେ ଏବେ କଟିଛି ନା।
ହଁ, ଏବେ କଟିଛି। ଦେଖେ, ବୁଝିଲେଣି, କହୁଥିଲେ ମୁଁ କିଛି ବୁଝୁନି।
ହେଲେ ଏବେ ସମୟ ହେଇଛି ଆମ ଗେମ୍ ରାଉଣ୍ଡର। ସୋ ମୁଁ ମୋ ସେଟଅପ୍ଟା ରେଡି କରୁଛି, ତାପରେ ଦି ଜଣ ଭାଇଙ୍କ ଭିତରେ ଲଗେଇବା।
ହଁ, ମୁଁ ହାରିଛି।
ସୋ ମୋ ଗେମ୍ର ସେଟଅପ୍ ତ ରେଡି ହେଇଯାଇଛି, ବର୍ତ୍ତମାନ ଆମେ ଗେମ୍ ଖେଳିବା। ମୁଁ ଗେମ୍ର ରୁଲ୍ଟି ବତେଇ ଦେଉଛି। ଦେଖନ୍ତୁ, କିଛିଟା ଗ୍ଲାସ୍ ଅଛି ଆଉ ମୋ ହାତରେ ଷ୍ଟ୍ର ଷ୍ଟିକ୍ ଅଛି। ତ ଆମେ ଷ୍ଟ୍ର ଷ୍ଟିକ୍ରେ କ'ଣ କରିବା? ଦାଣ୍ଡିଆ ଖେଳିବା। Please take it. ନା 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 ନା। ଆକ୍ଚୁଆଲି ଏଇଟା ଗେମ୍ ନଥିଲା। ଆପଣ ଆପଣଙ୍କ ଷ୍ଟ୍ର ଧରିଦେଇଛନ୍ତି, ପ୍ଲିଜ୍ ଟେକ୍ ଇଟ୍। ସେ ମୋତେ ଆଗରୁ କହିଛନ୍ତି କି ମୋତେ ଏଇ ଅରେଞ୍ଜ କଲର୍ ଦେବା ପାଇଁ। ସେ ଯେଉଁ ଷ୍ଟ୍ର ଧରିଛନ୍ତି ହାତରେ, ସେ ଷ୍ଟ୍ର ୟୁଜ୍ କରିକି ଗୋଟେ ଗୋଟେ ଗ୍ଲାସ୍ ଉଠେଇକି ଏଇଠି ଗ୍ଲାସ୍ ଉପରେ ର୍ୟାକ୍ ବନେଇବାର ଅଛି। ଯିଏ ଯେତେ ଜଲ୍ଦି ନିଜ କଲର୍ର ଗ୍ଲାସ୍କୁ ର୍ୟାକ୍ ବନେଇଦେଲା, ସିଏ ହେବ ଆମର ବିଜେତା। ସମୟ ନଷ୍ଟ କରିବାନି, ଡାଇରେକ୍ଟ ଦେଖିବା ଦୁଇ ଜଣ ଭାଇଙ୍କ ଭିତରୁ କିଏ ଅଧିକା ଜଲ୍ଦି ଗ୍ଲାସ୍ର ର୍ୟାକ୍ ବନେଇ ଦେଉଛନ୍ତି। Okay, ready ready guys?
Ready ready.
Okay, your time starts. Oh bro, oh bro, oh.
ଜାନ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ, ଭଲ ପାଇବୁ।
ସବୁ ଜିନିଷ
Congratulations.
Thank you.
ଏ ମୁଁ ଏକା ସହ ତିନିଟା କପ୍ ଉଠେଇଛି।
वाह वाह वाह, इसे कहते हैं टैलेंट।
ये टैलेंट माने
ये जो अंदर का टैलेंट है ना, वो कब आया?
ये तो बचपन से, जन्म से।
जीतने के बाद। मेरे जीतने के बाद।
जीतने के बाद आया।
भाई के अंदर उनके टैलेंट भरपूर के था, लेकिन भाई
ଏଇଟା ହଉଛି ମୋ ଭାଇର, ତା ଉପରେ ହଉଛି ମୋର। ଯେତେ ଜିତିଲେ ବି ତା ଉପରେ ମୁଁ ହିଁ ରହିବି।
ଓ, ବଡ଼ is always ବଡ଼।
ହେଲା, କିଏ ଜିତିଲା?
ତମେ ଜିତିଲ।
ବାସ୍।
ଓ ଗଡ୍।
ଗେମ୍ଟା ମୋତେ ତ ବହୁତ ହି ମଜା ଆସିଲା।
ମଜା ଲାଗିଲା, ଭାଇକୁ ଭଲ ଲାଗିଲା ନା ମତେ ଭଲ ଲାଗିଲା।
ମାନେ ଭାଇ ଯାହା କରିବେ ତମେ ସେୟା କରିବ। ଭାଇ ବାହା ହେଇସାରିଲେଣି, ତମେ ବାହା ହେଇକି ଦେଖାଅ।
ଭାଇ ହାରିଲେ ମୁଁ ଜିତିଲି। ଭାଇ ହାରିଲେ ମୁଁ ଜିତିଲି ବା।
ଅଣ୍ଡର କନଷ୍ଟ୍ରକ୍ସନ ଅଛି, ଏ ବାହା ହବ।
କଣ ରୋଡ ନା କଣ?
By the way, thank you so much. ମୁଁ ଚାହୁଁନି ଆପଣମାନଙ୍କୁ ଡିଷ୍ଟର୍ବ କରିବା ପାଇଁ। ଆପଣମାନେ ସୁଟ୍ କରନ୍ତୁ, ଅଡ଼ିଏନ୍ସ ମାନଙ୍କୁ ଏମିତି ବଢ଼ିଆ ବଢ଼ିଆ ଏପିସୋଡ଼ ସୁଟ୍ କରିକି ଦେଉଥାନ୍ତୁ ଆଉ ସେତିକି ଭଲ ପାଇବା ତାଙ୍କଠାରୁ ନେଉଥାନ୍ତୁ। ୱିନରଙ୍କ ପାଇଁ ମୋ ପାଖରେ ଗୋଟେ ଛୋଟିଆ ଗିଫ୍ଟ ଅଛି। ଟଣ୍ଟଣା।
Winner.
Thank you.
Thank you.
Winners.
Winners.
ଆମେ ଏଠି ତାଙ୍କ ଭଉଣୀ ଆଉ ତାଙ୍କ ବୟଫ୍ରେଣ୍ଡକୁ ପାଇଯାଇଛୁ, ତ ମୋତେ ଲାଗୁଛି କି ଦି ଜଣଙ୍କୁ ଛାଡ଼ିବା ଉଚିତ ନୁହେଁ। Hello.
Hello.
Happy new year.
Happy new year.
Hi.
Happy new year.
Happy new year.
Beautiful.
ମୁଁ କ'ଣ?
ଓ ହ୍ୟାଣ୍ଡସମ୍। ହଁ।
ହଁ, କହିବା ଭୁଲି ଯାଉଛ ନା କ'ଣ?
ଏ ଭାଇ, ଏ ମା, ମତେ କୁହ, ନହେଲେ ଏଠୁ ଯାଅ ନା କ'ଣ?
ନ କହିଲେ ହବନି।
ନ କହିଲେ କହିବାକୁ ପଡ଼ିବ।
ମୋ ସେ କିଏ ସାଇଡ୍ରେ କିଏ ଛିଡ଼ା ଜାଣିପାରୁଛ ତ?
ମାନେ କ'ଣ, ସିଏ କ'ଣ ରୂପ ଧାରଣ କରିବେ ନ କହିଲେ?
ହଁ, ଯେତେ ଯାହେଲେ ବି।
ରୂପ ଧାରଣ କରିବେନି, ରୂପ ବଦଳେଇବେ।
ବଦଳେଇବେ। ସୋ ବାଇ ଦ ୱେ, ଭଲ ଟା କୋଉଠୁ ପାଇଲ?
ଯାତ୍ରାରୁ ଆଉ।
ମାନେ ଯାତ୍ରାରୁ ପ୍ରେମ ହେଇଯାଇଛି। ତମ ପ୍ରେମଟି ଯାତ୍ରାରୁ କି?
ନା ନା, ସେ ମିଛ କହୁଛି, ଯାତ୍ରା ଫାତ୍ରା କିଛି ନୁହେଁ।
ଆଉ କୋଉଠୁ?
ଆଜିକାଲି ତ ଅନଲାଇନ୍ ଯୁଗ ଆଉ।
ଅନଲାଇନରୁ ପ୍ରେମ ହେଇଛି? ଭାଇ, ଅନଲାଇନ ପ୍ରେମ ଭାରି ଖତରା।
ସେଇଥିପାଇଁ ବା ଦେଖିବ ମତେ ଧୋକା ଦଉଛନ୍ତି ଖାଲି। ମତେ ଡାଉଟ୍ ହଉଛି ୟାଙ୍କ ଉପରେ।
ଡାଉଟ୍ ହଉଛି ତ ଆକ୍ସନ ନିଅ ଏ ଭାଇ।
ବେଲଜିଆ ଦେଖିଛନ୍ତି? ସେ ଜାଣୁଛି ଡାଉଟ୍ ହଉଛି, ହେଲେ ବି ପ୍ରେମ କରୁଛି।
ପ୍ୟାର ହେ ହି।
ଏଇଟା ବେଲଜିଆ କୁହନ୍ତି ନା, ପ୍ରେମ ନୁହେଁ ଏଇଟା।
ଏଟାକୁ ବେଲଜ୍ଜା କୁହନ୍ତି ନା ସଚ୍ଚା ଲଭ୍ କୁହନ୍ତି?
ହାଉ ସ୍ୱିଟ୍। ଟିକି ମ୍ୟାଡାମ, ଆପଣ ଦେଖୁଛନ୍ତି ତ? ଆପଣ ଦେଖୁଛନ୍ତି ତ, ଆପଣଙ୍କ ଝିଅ ଏଇଠି ସଚ୍ଚା ଲଭର କ'ଣ ଡେଫିନେସନ କହୁଛନ୍ତି।
ସେଇଥିପାଇଁ ଭାଇଙ୍କଠୁ ମାଡ଼ ଖାଉଛି, ତାପରେ ବି ପ୍ରେମ କରୁଛି।
ଓକେ, ବାଇ ଦ ୱେ, ଯାହା ହଉ କପଲ୍ ଭାରି କ୍ୟୁଟ୍ ଦେଖାଉଛନ୍ତି। ତେଣିକି ସେ ଧୋକା ଦିଅନ୍ତୁ କି ଭଲ ପାଆନ୍ତୁ କି ବାହୁଅନ୍ତୁ, ଯାହା ବି ହେଉଛି ହଉ। ଆଚ୍ଛା, ତମ ଘରେ ସବୁ ଠିକ୍ ଠାକ୍? ତମ ଭାଇମାନେ କେମିତି ଅଛନ୍ତି?
ମୋ ଭାଇମାନେ ମତେ ଚିଡ଼େଇବା ଛଡ଼ା, ମତେ ହଇରାଣ କରିବା ଛଡ଼ା ଏମାନଙ୍କର କାମ କିଛି ନାହିଁ।
ମନା କରିଥିଲି ନା, ଆସ ତ ମିଶିବୁନି, କଥା ହବୁନୁ, ପୁଣି ପଳେଇ ଆଇଛୁ। ବେଲ୍ଟ ଖୋଲିବି?
ନାଇଁ, ଇଏ ଆଇଲେ, ଇଏ ଆଇଲେ, ମୁଁ ଆସିନି, ମୁଁ ଆସିନି, ଇଏ ଆଇଛନ୍ତି।
ସେଇଦିନ ଏତେ ମାମା କହିଲେ।
ଇଏ କିଏ?
ମୁଁ କ'ଣ ଖାଲିଟାରେ କହୁଥିଲି ବେଲଜିଆ?
ଭଲ ତ ସବୁ ରଙ୍ଗେ ହାତ ଧରା ପଡୁଛନ୍ତି।
ନାଇଁ, ଆକ୍ଚୁଆଲି ସେମାନେ ଆସିନଥିଲେ। ମତେ ଲାଗୁଛି ଏଇଠି ବେଲ୍ଟ ଫେଲ୍ଟ ଖୋଲେଇ ପିଟା ହବନି ତ?
ନା ନା ନା, ସମ୍ଭାବନା ବହୁତ ଅଛି, କେତେବେଳେ ଖପି ଦିଅ ମତେ।
ବେଳା ଭଲ, ବେଳା ଭଲ, ଭାଇ ଜଗର୍ସ ପିନ୍ଧିକି ଆସିଛି।
ନାଇଁ, ଆକ୍ଚୁଆଲି ମୁଁ ଦେଖିଥିଲି ତ ଇଏ ପିଟା ପିଟି ହଉଛନ୍ତି। ସେ ବି ନିଜ ମୁହଁରେ କହିଲେ କି ମୁଁ ମୋ ଭଉଣୀକୁ ପିଟିଛି। ତାପରେ ଏଇଠି ଭଉଣୀ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ଯେହେତୁ
ମାନେ ମୁଁ ପିଟିନି, ମତେ ପିଟା କରେଇଛନ୍ତି ମ।
କ'ଣ କହିକି ଆସିଲା? ମୁଁ ଟିକେ ଆସୁଛି, ମାନେ ଏପଟେ ସର୍ଟ ଦବା ବୋଲି ଆମକୁ ବାହାରିକି ଆସିଛି। ଆମେ ଖୋଜୁଥିଲୁ ଏ ଦି ଜଣ କୁଆଡ଼େ।
ମୋର କିଛି ଭୁଲ ନାହିଁ ଭାଇ, ମତେ କ୍ଷମା କର।
ଦେହରେ ଯୋଉ ବେଲ୍ଟର ମାଡ଼ଟା ପଡୁଥିଲା, ସେଇଟା ଆକ୍ଚୁଆଲି ମୁଁ ମାରିନଥିଲି, ଏଇଟା କ୍ଲୋଜରେ ଥିଲା ନା, ସେ ଆମ ଡିରେକ୍ଟର ବାଡ଼ଉଥିଲେ।
ମାନେ ମତେ ଲାଗୁଛି ଇଏ ମାନେ ସିନ୍ରେ ତମ ଭଉଣୀ ଡିଷ୍ଟର୍ବ କରନ୍ତି କି?
ବହୁତ।
ସେଇଥିପାଇଁ ବୋଧେ ଡିରେକ୍ଟର ସାର୍ ରାଗ ରଖିକି
ପ୍ରୋବ୍ଲେମ କ'ଣ ଶୁଣ, ତାର ସେ ଖରାବେଳେ ଖାଇନଥିଲା। ଯେହେତୁ ଖାଇନଥିଲା, ସନ୍ଧ୍ୟାବେଳେ ଯେତେବେଳେ ଷ୍ଟାର୍ଟ ହେଇଗଲା, ଡିରେକ୍ଟର କହିଲେ ରୋଲ୍, ଏକ ସାର୍ ଦୁଇଟା ଡବଲ ହେଇଗଲା।
ନା ନା, ମୁଁ କିଛି ବି କହିନି। ସେମାନେ ସବୁବେଳେ ମୋ ପଛରେ ଲାଗନ୍ତି, ସତ କହୁଛି।
ଆମେ ତ ଆଗରେ ସାଇଡରେ ଛିଡ଼ା ହେଇଛୁ, ପଛ କାଇଁ ଲାଗିବ?
ପଛରେ କାଇଁ ଲାଗିବ?
ଆସିଲେ ଗଡୁ, ଆସିଲେ ଗଡୁ, ପଛଆଡୁ ନା।
ସାଇଡରୁ।
ସେପଟୁ, ମୁଁ ଏପଟୁ। କାହିଁକି କାହିଁକି ତୁ ମତେ ପଚାରିବୁ? ତୁ ମତେ କହିବୁ, ତୁ ମତେ କହିବୁ।
ତୋର ଏଠି ମୁଁ
ତୁ ମତେ କହିବୁ।
ମାନେ ମୋ ପ୍ରତି ଏଠି ଅନ୍ୟାୟ ହଉଛି। ଏଠି ଦିଟା ଭାଇ ମିଶିକି ମତେ ଟର୍ଚର କରୁଛନ୍ତି।
କଣ କରୁଛନ୍ତି? କଣ କରୁଛନ୍ତି?
ତମ ପାଇଁ ବି ମୁଁ ଘୋବା ଖାଇଲି ବା ତଳେ ପଡ଼ିକିରି।
ଇଏ ଯୋଉ ଆଗକୁ ଛାଡ଼, ମୁଁ କଣ କହିବି?
ମାନେ ଏଇଠି ତମ
ମୁଁ କିଛି ଜାଣିନି ଭାଇ, ମତେ କ୍ଷମା କରିଦିଅ ଭାଇ, ମୁଁ କିଛି ଜାଣିନି।
इसे कहते हैं ବୟଫ୍ରେଣ୍ଡ। ଏଠି
ଦେଖିଲି ତ, ଦେଖିଲି ତ, ସାଙ୍ଗେ ସାଙ୍ଗେ ପୁରା ବଟର ହେଇକି ଖସି ପଳେଇଲା।
ଭାଇ ଭାଇ।
ଏ ଭାଇ।
ଦେଖିଲ, ଦେଖିଲ ତ ବିଚାରି ମୁଁ
ମେଜରିଟି କମ ଅଛନ୍ତି।
ଦେଖଉଛୁ, ତୁ ଦେଖ, ଆମେ ତ ଦେଖଉଛୁ, ତୁ ଦେଖ, ଆମକୁ କଣ ଦେଖଉଛୁ?
ମାନେ ସିରିୟସଲି ଚିତ୍ର, ଆକ୍ଚୁଆଲି ମୁଁ ଦି ଜଣଙ୍କୁ ପଚାରିଥିଲି କି ଆଜି ଝିଅମାନେ ନାହାନ୍ତି, ପ୍ରାୟ କମ୍ ଅଛନ୍ତି, ତ ଆଜି ପୁଅମାନେ ବେଶୀ ଅଛନ୍ତି, ଝିଅମାନେ ନାହାନ୍ତି ସେଠରେ ଭଲ ଲାଗୁଛି ତ?
ନାଇଁ।
ଆପଣ ରଙ୍ଗ କ୍ୱେଶ୍ଚିନ୍ ପଚାରୁଛନ୍ତି, କାହାକୁ ପଚାରୁଛନ୍ତି?
ଏବେ ବି ମତେ ପଚାରନ୍ତୁ, ଝିଅ ଏବେ ବି ତ ନାହାନ୍ତି, ତାକୁ ଝିଅ କହୁଛନ୍ତି। ମାନେ ଏବେ ବି କହୁଛନ୍ତି ଝିଅ ନାହାନ୍ତି। ଆରେ ଆମେ ସେଇ ଇଏ ଅଛି ବୋଲି ତ ଆମେ ଝିଅ ଲିଷ୍ଟଟାକୁ କରିବୁ।
ଆଉ କଣ, ମୁଁ କଣ?
ମାନେ ମତେ ଦେଖୁଛନ୍ତି, ମାନେ ଗୋଟେ ସୁଦ୍ଧା ମତେ ପୁଅ ବନେଇ ସାରିଲେଣି ଏଠି।
ଗୋଟେ ସୁଧା ନୁହଁ, ଆମେ ଦିଟା ସୁଧା, ଦିଟା ସୁଧା। ଗୋଟେରେ ଆମେ ଖାଉଥିଲୁ, ଦିଟା ପରେ କଲୁ ତାପରେ।
ବା ଭାଇ। ଆଚ୍ଛା, ଆଉ ଗୋଟେ କଥା, ଏଇ ଯୋଉ ଦି ଜଣ ଭାଇଙ୍କୁ ମୁଁ ପଚାରିବି କି ଯେତେବେଳେ ଫାଙ୍କାରେ ସମସ୍ତେ ବସିଥାନ୍ତି, ଯେତେବେଳେ ମଜାମସ୍ତି ଚାଲୁଥାଏ, ସେତେବେଳେ କିଏ ବେଶୀ ଆଙ୍କର ରୋଷ୍ଟ କରନ୍ତି?
ଦି ଜଣ।
ଆରେ ନାଇଁ, ଆମେ
ବେଶୀ ବେଶୀ ସିଏ ବେଶୀ।
ଆଉ ତମେ ସେତେବେଳେ କଣ କରୁଥାଅ?
ଶୁଣ ଶୁଣ।
ମୁଁ ବା ତାକୁ ୟୁଜ୍ କରୁଛି।
ଯୋଉ ଶୁଣ, ମତେ ମଜା ବେଳେ କଣ କରୁ? ମଜା ବେଳେ ତ ସେ ମାଜୁଥାଏ ସେପଟେ, ଆମେ ତା ସହିତ କଣ କରିବୁ?
ବାह ଭାଇ, what a sense of humour, nice.
ହଁ, ନା ନା, ସିଆଡ଼େ ସାମ୍ନା
ଆଉ ଆଉ ତୋ ସ୍ତ୍ରୀ ଆସୁ, ତୋ ସ୍ତ୍ରୀ ଆସୁ, ସେତେବେଳେ ମୁଁ ଯୋଉ ମଜା କରେଇବି, ତୁ ସେତେବେଳେ ଦେଖିବୁନୁ।
ତାଙ୍କୁ ତମେ ରୋଷ୍ଟ
ସିଏ କରିବେ ନା ଆପଣ ମଜା କରିବେ?
ନା ନା।
ପାରିବୁ।
ଖାଲି ମୋ ମା ଏବେ ସାଥିରେ ଥାନ୍ତେ, ଦି ଜଣ ଯାକ ଚୁପେଇକି ବଇଥାନ୍ତେ। ଖାଲି ମୋ ମା ନାହାନ୍ତି ନା, ସେଇଥିପାଇଁ।
ଆଗରେ ପା ବାଡେଇଥିଲି ବେଲ୍ଟରେ, ମା ପା ନିଜେ କହିଥିଲେ ବାଡା।
ମାନେ ତମେ ପ୍ରାଉଡ ଫିଲ୍ କରୁଛ?
ହଁ।
ତମେ
ନାଇଁ, ଆକ୍ଚୁଆଲି ବାଡ଼େଇବା is not a proud ବାଲା ଥିଙ୍ଗ। ମାନେ କିନ୍ତୁ ମୁଁ କହୁଛି, ମାନେ ଯଦି ଭଉଣୀଟା ଭୁଲ ଭାଲ ବାଟକୁ ଯିବ ତ ଅବଭିୟସଲି କହିବା କଥା।
କହିପାରିଛି ତାହେଲେ ବାଡ଼େଇ
ନାଇଁ, ବାଡ଼େଇବା କଥା ନୁହଁ, କହିବା କଥା, ବୁଝେଇବା କଥା, ନହେଲେ ବୋର୍ଡିଂ ସ୍କୁଲ ପଠେଇଦେବି।
ମୁଁ କହିବି, ରୋକଠୋକ କରିବି।
ଭାଇ ସେଦିନ ଭାଇ ବହୁତ ଟ୍ରାଏ କରିଥିଲା ସେଦିନ ଜଗର୍ସ କି କାର୍ଗୋ ପିନ୍ଧିବ ବୋଲି, ବଟ୍ ସିନ୍ କହିଲା ତୁ ଜିନ୍ସ ପିନ୍ଧ, ବେଲ୍ଟ ପିନ୍ଧ, ସେଥିରେ ତାଙ୍କର କ'ଣ ଦୋଷ?
ହଁ, ନହେଲେ
ତୋତେ ବଞ୍ଚିବା ପାଇଁ ଆମେ ଚେଷ୍ଟା କରୁଥିଲୁ ସେଦିନ।
ତୁ ନଥିଲୁ ଟୋଟାଲି।
ମୁଁ ନଥିଲି ବା, ସେଇଥିପାଇଁ ମୁଁ ଆଖିରେ ଏତେ ଖୁସି ଖବର ଦେଖିପାରିନଥାନ୍ତି, ସେଇଥିପାଇଁ ପଳେଇଲି।
ଟେଲିକାଷ୍ଟ ଦେଖିକି ଭାଇ କଣ ବାଡ଼େଇଛ ମ।
ମତେ ଲାଷ୍ଟକୁ ସୁପର୍ଣ୍ଣରେଖା ବି କହିଛି, ଏଇ ଏଇ ଏଇ।
ଆରେ ରିଆଲିଟି ତ କହିଲି, ଏଥିରେ ଫରକ କ'ଣ ଅଛି? ତୁ ଏବେ ବି ଯାଉନୁ ମିରର ଆଗରେ ଦେଖିବୁ।
ଆପଣ ଆକ୍ଚୁଆଲି କଣ କଲେ, ଟିକେ ଲେଟ୍ରେ ଆସିଲେ। ଯଦି ମେକଅପ୍ କଲାବେଳେ ଆଟଲିଷ୍ଟ ଆମକୁ ଯିବାର ଥିଲା ମେକଅପ୍ ରୁମ୍ରେ।
ଓହୋ,
ମତେ ଥରେ କହିଲା,
କାହିଁକି ମୁଁ କଣ ସୁନ୍ଦର ନୁହେଁ ନା କଣ?
ତାହେଲେ ଆପଣ ଦେଖିଥାନ୍ତେ ବିନା ମେକଅପ୍ରେ କେତେ ସୁନ୍ଦର ଦେଖାଯାଏ।
ଆଉ
ମତେ ଥରେ କହିଲା, ଆଉ ଭାଇ ମୁଁ ଆଜି ଭୂତ ଦେଖିଥିଲି। ମୁଁ କହିଲି, ତୁ ସକାଳୁ ମିରର ଆଗକୁ କାହିଁ ଯାଉଥିଲୁ?
ଓ ଗଡ୍,
ମୋ ଦିଲର କଥା ନେଇଗଲ, ଦିଲର କଥା ନେଇଗଲ।
ବୟଫ୍ରେଣ୍ଡ ବି ରୋଷ୍ଟ କଲା।
ଏଇ ରଙ୍ଗ ବଦଳେଇ ଦେଲେ, ଏଇଠି ବ୍ରେକଅପ୍।
ତମେ ଏଇଠି ବ୍ରେକଅପ୍, ତମେ ଏଇ ୟେସ୍।
ବାସିଗଲା ଏଠୁ। ମୁଁ ତ ଏଠି ସତରେ ଭଲ ପାଉଥିଲି।
ହଁ, ସେତେବେଳେ ଜଣା ପଡିବ, ଯେତେବେଳେ ମତେ ଫୋନଟା କରିବ ଜଣା ପଡିଯିବ।
ସେ କାହିଁ କରିବ?
କରିବ, ଆପେ କରିବ।
କରିବନି, ଏ ଫୋନ୍ କରିବନି।
ଏଇ ଫୋନ କରିବନି।
ପଚାର ପଚାର। ହଉ ହଉ
ବଦଳିଗଲା ସାଙ୍ଗେ ସାଙ୍ଗେ।
ଭାଇ ଭାଇ,
ହଉ।
By the way, seriously, ଏମିତି ମଜାମସ୍ତି ଚାଲୁଛି ନା ଯେତେବେଳେ ସମସ୍ତେ ଏକଜୁଟ ହେଇଯାଉଛନ୍ତି, ଏଇଟା କିନ୍ତୁ ଆହୁରି ବେଶୀ ଘୋଘା ହେଇଥାନ୍ତା।
କମ୍ ଲୋକ ଅଛନ୍ତି ନା, ନହେଲେ ଆହୁରି ବେଶୀ ମଜା ହେଇଥାନ୍ତା। ହଁ, ଆହୁରି ହେଇଥାନ୍ତା, ଆହୁରି ବେଶୀ ଲେଗ୍ ପୁଲିଂ ମଜା ମସ୍ତି।
ସିରିୟସଲି କିଏ ବେଶୀ ସିରିୟସ୍ ନେଇଯାଆନ୍ତି? ଏମିତି କେବେ ହେଇଛି କି ତମେ କାହାକୁ ଗୋଟେ ରୋଷ୍ଟ କରିଦେଇଥିବ ଆଉ ସେ ସିରିୟସ୍ ହେଇକି କାନ୍ଦି ପକେଇଥିବ କି ଟିକେ ମନ ଦୁଃଖ କରିଦେଇଥିବ?
ଏମିତି ତ ଆଜି ଯାଏଁ କେହି କାନ୍ଦି ନାହାନ୍ତି।
କାହାକୁ କରିବ?
ଆମ ରୋଷ୍ଟ ଲେଭେଲଟା ଆକ୍ଚୁଆଲି ସେଇ ଲେଭେଲରେ ଥାଏ, ସାମ୍ନା ହେଲା ବି ତାପରେ
ସାମ୍ନା ନିଜେ ବି ହସିକି କହେ ନାଇଁ ଆଉ
ବୁଝିକି ହସିଦବ
ଭଲ କରିଦିଅ।
ଭଲ କରୁଛ ରୋଷ୍ଟ। ଆମେ ମାଇଣ୍ଡ ମାନେ ଯେଉଁମାନେ ଅଲରେଡ଼ି କାନ୍ଦିଥିବେ ସ୍ୟାଡ଼ ବସିଥାଏ, ଆମେ ତାଙ୍କୁ ରୋଷ୍ଟ କରି ତାଙ୍କୁ ହାପି କରିବା ପାଇଁ।
ତାଙ୍କ ରୋଷ୍ଟ ମନ ଖୁସି।
ଆମେ କେମିତି ଆମ ରୋଷ୍ଟଟା କିଏ କାନ୍ଦନ୍ତିନି।
ଓକେ, ଯୋଉ ଦି ଜଣ କପଲ ଅଛନ୍ତି ତାଙ୍କ ଦି ଜଣଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ, ଟେକ୍ ଇଟ୍।
Thank
ଆମେ କଣ
ଆଗ ମତେ ଦେଇଥିଲେ ନଥାନ୍ତା।
you. କାହିଁକି ଆଗ ମୁଁ ଧରିବି କି କଥା?
ଲେଡିଜ ଫାର୍ଷ୍ଟ, ଲେଡିଜ।
ତମେ ନେଇ କଣ କରିବ?
ନାଇଁ, ତମେ ନେଇ କଣ କରିବ?
ଭଲ ପାଉଛ ଟି ମତେ?
ନା, ଭଲ ପାଉନି, ମୁଁ ବ୍ରେକଅପ୍ କରିଦେଇଛି।
ଓ ହେଲା ହେଲା,
ଦିଅ ତାହେଲେ।
ଝଗଡ଼ା ଝାଣ୍ଟି ଆଜି ପାଇଁ
ଦିଟା ମାଙ୍କଡ଼ ଲଢେଇ କରୁଛନ୍ତି।
ଆକ୍ଚୁଆଲି ନା ଆଜି ପାଇଁ ତ ସମୟ ସରିଯାଇଛି। ଏ ଯୋଉ ହସ ଖୁସି ମଜାକୁ ଏଇଠି ରଖିବା ପାଇଁ ପଡ଼ିବ। ଦେଖା ହବ ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ସେଟ୍ରେ କିଛି ମଜା ମସ୍ତି ଗପ ସପ ନୂଆ ଗେମ୍କୁ ନେଇକି। So bye, signing out from BTS.